ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାର କେନ୍ଦ୍ରରେ କେନ୍ଦ୍ରାପଡ଼ା। ସେଠାରେ ଜଣାଶୁଣା ନେତାଙ୍କ ଫାଇଟ୍ ରାଜନୀତିକୁ ବେଶ୍ ରୋଚକ କରିଆସିଛି। 2019ରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ଲଢ଼ିଥିଲେ ଅନୁଭବ, ବୈଜୟନ୍ତ ଏବଂ ଧରଣୀଧର, ଆଉ ବାଜି ମାରିଥିଲେ ଅଭିନେତା ଅନୁଭବ। ହେଲେ ଏଥର କିନ୍ତୁ ଭିନ୍ନ ଚର୍ଚ୍ଚା। କୁହାଯାଉଛି ଏଥର କେହି ରିପିଟ୍ ହୋଇନପାରନ୍ତି, ତେଣୁ ତିନି ଦଳରୁ ଦେଖିବା ପାଇଁ ମିଳିପାରେ ନୂଆ ମୁହଁ। ବିଜେଡ଼ିରୁ ଅନୁଭବ ମହାନ୍ତି, ବିଜେପିର ବୈଜୟନ୍ତ ପଣ୍ଡା ଏବଂ କଂଗ୍ରେସର ଧରଣୀଧର ନାୟକ। 2019 ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନରେ ହୋଇଥିଲା ତ୍ରିମୁଖୀ ଲଢ଼େଇ। ହେଲେ 2024 ନିର୍ବାଚନ ପୂର୍ବରୁ ଏହି ଲୋକସଭା କ୍ଷେତ୍ରକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ହେଉଛି ଓଡ଼ିଶାର ମର୍ଯ୍ୟାଦାଜନକ ଆସନରୁ ଅନ୍ୟତମ ଏବଂ କେନ୍ଦ୍ରାପଡ଼ା ରାଜନୀତି ସବୁବେଳେ ରାଜ୍ୟ ରାଜନୀତିରେ ଯଥେଷ୍ଟ ଗୁରୁତ୍ୱ ରଖିଥାଏ। ଏବଂ ଯଦି ଲୋକସଭା ଆସନର ଇତିହାସ ଆମେ ଦେଖିବା, ତାହେଲେ 1989 ମସିହାରୁ ଏହା ଜନତା ଦଳ କବ୍ଜାରେ ରହିଆସିଛି ଏବଂ ପରେ ପରେ 1998 ମସିହାରୁ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ କବ୍ଜାରେ ରହିଆସିଛି ଲୋକସଭା ଆସନ। ଅର୍ଥାତ୍ ବିଜୁ ଜନତା ଦଳ କେନ୍ଦ୍ରାପଡ଼ାରେ ଆଜି ପର୍ଯ୍ୟନ୍ତ ଅପରାଜୟ ରହିଛି। ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ହରାଇ ପାରିନାହାନ୍ତି। ତେଣୁ ବିଜୁ ଜନତା ଦଳ ପାଇଁ ନିଶ୍ଚୟ ଏ ମଧ୍ୟ ସମ୍ମାନର ପ୍ରଶ୍ନ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏହି ଆସନ ଦଖଲ କରିବା ପାଇଁ ଚେଷ୍ଟା କରିବ, ସେପଟେ କଂଗ୍ରେସ ମଧ୍ୟ ହାତଛଡ଼ା କରିବା ପାଇଁ ଚେଷ୍ଟା କରିବ ନାହିଁ। ଏବଂ ଆମେ ଗତକାଲି ଦେଖିଥିଲେ ବିଜୁ ଜନତା ଦଳ ପକ୍ଷରୁ କେନ୍ଦ୍ରାପଡ଼ାର ନେତାଙ୍କୁ ଡକରା ଆସିଥିଲା ନବୀନ ନିବାସ ଏବଂ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ସେ ଜାଗାରୁ କ'ଣ ସବୁ ଇଙ୍ଗିତ ମିଳୁଛି ବା ସଂକେତ ମିଳୁଛି, ଏ ସମ୍ପର୍କରେ ଆମେ ସୂଚନା ନେବା। ଅଜେଶ ମଲ୍ଲିକ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଅଜେଶ, ଗତକାଲିର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା କେନ୍ଦ୍ରାପଡ଼ା ପରିପ୍ରେକ୍ଷୀରେ ଏବଂ କାଲିର ବୈଠକରେ କ'ଣ ସବୁ ନିଷ୍ପତ୍ତି ହୋଇଛି ବା ସେଭଳି କିଛି ପଦକ୍ଷେପ ବା କିଛି ନିଷ୍ପତ୍ତି ନିଆଯାଇଛି କି, ସେ ସମ୍ପର୍କରେ କିଛି ସୂଚନା ଆସିପାରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରାଜ୍ୟରେ ଯେଉଁ ମେଣ୍ଟ ଚର୍ଚ୍ଚା ଭିତରେ ଆପଣ ଦେଖିବେ ବିଜେଡି ମଧ୍ୟ ତାର ୱାର ରୁମ୍ ଆଲୋଚନା ମଧ୍ୟ ଆରମ୍ଭ କରିଛି। ହୁଏତ ଆଉ ଅପେକ୍ଷା କରିବାକୁ ବା ବିଳମ୍ବ କରିବାକୁ ଦଳ ଚାହୁଁନାହିଁ। ୟାର ଭିତରେ ଗତକାଲି ଦେଖିବେ ପୁରୀ ଲୋକସଭା କନଷ୍ଟିଚୁଏନ୍ସି ଏବଂ ଦେଖିବେ କେନ୍ଦ୍ରାପଡ଼ା, ଏ ଦୁଇଟି ଆସନକୁ ନେଇ ବିଜେଡି ତାର ଡିସ୍କସନ୍ ମଧ୍ୟ କରିଛି। ସୁପ୍ରିମୋ ଏ ଯେଉଁ ଉଭୟ ପାର୍ଲାମେଣ୍ଟ ବା ସଂସଦୀୟ କ୍ଷେତ୍ର ନେତାମାନଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିଛନ୍ତି ଏବଂ ବିଶେଷ କରି ଦେଖିବେ ଅପରାହ୍ନରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରକୁ ନେଇ ଯେଉଁ ଆଲୋଚନା ହୋଇଥିଲା, ତମାମ ନେତାଙ୍କୁ ମଧ୍ୟ ଡକାଯାଇଥିଲା। ଆପଣ ଦେଖିବେ ପ୍ରତାପ ଦେବ ମଧ୍ୟ ଥିଲେ, ଶଶି ବେହେରା, ଅରବିନ୍ଦ ମହାପାତ୍ର, ଅଂଶୁମାନ ମହାନ୍ତି, ଏଭଳି ତମାମ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ବିଜେଡି ଦେଖିବେ କେନ୍ଦ୍ରାପଡ଼ା ପାଇଁ ତାର ଅଙ୍କ ମଧ୍ୟ କଷୁଛି ଏବଂ କିଭଳି କେନ୍ଦ୍ରାପଡ଼ାକୁ ପୁନର୍ବାର ନିଜ ଦଖଲକୁ ନେବ ସେ ନେଇ ଗତକାଲି ବୈଠକରେ ଆଲୋଚନା ହୋଇଛି। ଆପଣ ଯଦି ଦେଖିବେ 1998 ପରଠୁ ବିଜେଡି ଲଗାତାର ଭାବେ ମଧ୍ୟ ସେଠି ଜିତି ଆସୁଛି, 6ଟା ନିର୍ବାଚନ ହେଲାଣି। ୟାର ଭିତରେ 2019 ନିର୍ବାଚନରେ ମଧ୍ୟ ସେଠି ଦେଖିବେ ଗୋଟେ ହାଇ ଭୋଲ୍ଟେଜ ଫାଇଟ୍ ହୋଇଥିଲା ଏବଂ ବିଜେଡି ମଧ୍ୟ ସେଠି ଦେଖିବେ ଅନୁଭବ ମହାନ୍ତି ବୈଜୟନ୍ତ ପଣ୍ଡାଙ୍କୁ, ବିଜେପିର ବୈଜୟନ୍ତ ପଣ୍ଡାଙ୍କୁ ହରାଇଥିଲେ ଏବଂ ଲୋକସଭା ସହିତ 7ରୁ 7 ବିଧାନସଭା କ୍ଷେତ୍ରକୁ ମଧ୍ୟ ବିଜେଡି ନିଜ ଅକ୍ତିଆରକୁ ନେଇଥିଲା। ତେଣୁ ଯେତେବେଳେ ମୁଣ୍ଡ ଉପରେ 2024 ନିର୍ବାଚନ ରହିଛି, ବିଜେଡି ଏବେଠୁ ମଧ୍ୟ ସେ ଆସନକୁ ନେଇ ଅଙ୍କ କଷିଲାଣି, କାରଣ ବିଜେଡିର ଗଡ଼ କେନ୍ଦ୍ରାପଡ଼ା। କାରଣ ସେଠି ଦେଖିବେ ଲଗାତାର ଭାବେ ବିଜେଡି ତାର ଦବଦବା ମଧ୍ୟ ଜାହିର କରି ଆସୁଛି। ଏ ଦେଖିବେ ରି-ଇଲେକ୍ସନରେ ମଧ୍ୟ ଦେଖିବେ ପାଟକୁରାରେ ମଧ୍ୟ ବିଜେଡି ମଧ୍ୟ ସେଠି ଜିତିଲା ଏବଂ ଯେଉଁଭଳି ବ୍ୟବଧାନରେ ସେଠି ଜିତୁଛି, ବିଜେଡି ପାଇଁ ଏ ଆସନ ଏଇଥିପାଇଁ ସମ୍ମାନଜନକ ଆସନ, କାରଣ ଦେଖିବେ ସେଠି ଦେଖିବେ ଲଗାତାର ଭାବେ ବିଜେଡି ସେ ଆସନରେ ଜିତି ଆସୁଛି ଏବଂ ପ୍ରତି ସଂସଦୀୟ କ୍ଷେତ୍ରରେ ପ୍ରତିଥର ନିର୍ବାଚିତ ହେବା ସହିତ ବିଧାନସଭା କ୍ଷେତ୍ରରେ ମଧ୍ୟ ନିଜର ଦବଦବା ଜାହିର କରୁଛି। ୟାର ଭିତରେ ଆପଣ ଦେଖିବେ ଯେତେବେଳେ ଗତକାଲି ଆଲୋଚନା ହୋଇଥିଲା, ନେତାମାନଙ୍କୁ ଟିପ୍ସ ଦିଆଗଲା, ଇନଷ୍ଟ୍ରକ୍ସନ ରହିଲା କି ନେତାମାନେ ଅପେକ୍ଷା ନ କରି ଗ୍ରାଉଣ୍ଡକୁ ଯାଆନ୍ତୁ, ଯାହା କିଛି ଚର୍ଚ୍ଚା ଆଲୋଚନା ଚାଲିଛି ଚାଲୁ, ସେ ହୁଏତ ସେ ଦିଗକୁ ନେଇ କୌଣସି ଆଲୋଚନା ହେଲା ନାହିଁ ମେଣ୍ଟ ଚର୍ଚ୍ଚାକୁ ନେଇକି, କିନ୍ତୁ ଗ୍ରାସରୁଟ୍କୁ ଯିବାକୁ ନେତାମାନଙ୍କୁ ପରାମର୍ଶ ଦିଆଗଲା ଯେ ନେତାମାନେ ଗାଁକୁ ଯାଆନ୍ତୁ, ଦଳର ବୁଥ୍ କମିଟି କେମିତି କାମ କରୁଛି ସେ ନେଇ ମଧ୍ୟ ତଦାରଖ କରନ୍ତୁ, ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖନ୍ତୁ ଏବଂ ଗ୍ରାସରୁଟ୍ରେ ଯେଭଳି ଇଲେକ୍ସନ ପୂର୍ବରୁ ପ୍ରସ୍ତୁତି କରିବା କଥା ମଧ୍ୟ ପ୍ରସ୍ତୁତି କରନ୍ତୁ। ୟାର ଭିତରେ ଏଠି ଗୋଟେ କଥା କୁହାଯାଇପାରିବ, ଯେତେବେଳେ ମେଣ୍ଟ ଚର୍ଚ୍ଚା ହେଉଛି ସତ, କିନ୍ତୁ ବିଜେଡି ଆଉ କୌଣସି ଅପେକ୍ଷା ହୁଏତ କରିବାକୁ ଚାହିଁନାହିଁ କିମ୍ବା ଏ ମେଣ୍ଟ ଚର୍ଚ୍ଚାକୁ ହୁଏତ ସିଧାସଳଖ ମନା ନ କଲେ ମଧ୍ୟ ଇଏ ଅପେକ୍ଷାରେ ମଧ୍ୟ ନାହିଁ, ଏକଥା ଗୋଟେ ମେସେଜ ଦେବାକୁ ଦଳ ଚାହିଁଛି। ଏବଂ ଲଗାତାର ଭାବେ ଦେଖିବେ ଗତକାଲି ଦୁଇଟି ପୁରୀ ଏବଂ କେନ୍ଦ୍ରାପଡ଼ା ଲୋକସଭା ଆସନକୁ ନେଇ ବା ସଂସଦୀୟ କ୍ଷେତ୍ରକୁ ନେଇ ନେତାଙ୍କ ସହିତ ଆଲୋଚନା କରିଛି।
ବିଲକୁଲ ଅଜେଶ, ଅର୍ଥାତ୍ ଏକଥା ସ୍ପଷ୍ଟ କି ବାସ୍ତବରେ କିଏ ମାନେ ବିଧାନସଭାରେ ଲଢୁଛନ୍ତି ଏବଂ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ କିଏ ଲଢ଼ିବେ ବିଜେଡି ପକ୍ଷରୁ, ଏକଥା ସ୍ପଷ୍ଟ ହୋଇସାରିଛି। କେବଳ ସୂଚନା ଦିଆଯାଇ ନାହିଁ, ଦଳୀୟ ଭିତ୍ତିରେ ଏହାର ନିର୍ଦ୍ଧାରଣ ସରିଯାଇଛି ଏବଂ ଯେଉଁ ନେତାମାନେ ନିର୍ବାଚନ ଲଢ଼ିବେ ସେମାନଙ୍କୁ ମଧ୍ୟ ସ୍ପଷ୍ଟ ଇଙ୍ଗିତ ବା ସଂକେତ ମିଳିସାରିଛି, ଅର୍ଥାତ୍ ଗ୍ରୀନ୍ ସିଗ୍ନାଲ ଦିଆଯାଇ ସାରିଛି। କେନ୍ଦ୍ରାପଡ଼ା ରାଜନୀତି ସର୍ବଦା ଚର୍ଚ୍ଚିତ ଏବଂ ଗୁରୁତ୍ୱ ମଧ୍ୟ ରଖେ ରାଜ୍ୟ ରାଜନୀତିରେ। ତେଣୁ କେନ୍ଦ୍ରାପଡ଼ା ପରିପ୍ରେକ୍ଷୀରେ ବା ଆଗାମୀ ସମୀକରଣ କ'ଣ ହେବ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଛେ। ବରିଷ୍ଠ ସାମ୍ବାଦିକ ଆମ ସହିତ ଗଣେଶ ସାମଲ ରହୁଛନ୍ତି, ଯିଏକି କେନ୍ଦ୍ରାପଡ଼ା ରାଜନୀତିକୁ ଅତି ନିକଟରୁ ଦେଖନ୍ତି ଏବଂ ଯଥେଷ୍ଟ ଦିନର ଅଭିଜ୍ଞତା ମଧ୍ୟ ରହିଛି କେନ୍ଦ୍ରାପଡ଼ା ରାଜନୀତି ଉପରେ। ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ସ୍ୱାଗତ କରୁଛି। ସମ୍ଭବତଃ ଏ ଜାଗାରୁ ଅନୁମାନ କରାଯାଇପାରେ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ତିନି ଜଣ ନୂଆ ମୁହଁ ସାମ୍ନାକୁ ଆସିପାରନ୍ତି। 19 ତୁଳନାରେ 24ରେ ସମୀକରଣ ସବୁ କ'ଣ ପରିବର୍ତ୍ତନ ହୋଇପାରେ?
ନାଇଁ, 24ର ଯେଉଁ ରାଜନୈତିକ ସମୀକରଣ ହେଉଛି, ଆପଣ ଜାଣିଛନ୍ତି କେନ୍ଦ୍ରାପଡ଼ା ଅଣକଂଗ୍ରେସର ଗଡ଼ ଭାବରେ ରହିଆସିଛି ଦୀର୍ଘଦିନ ଧରିକିରି ଏବଂ ଗତ 2000 ମସିହାରୁ ଲଗାତାର ଭାବେ ବିଜେଡି ଏଠି ମଧ୍ୟ ବିଜୟ ଲାଭ କରିଚାଲିଛି। ବିଜେଡି ବିରୁଦ୍ଧରେ ଯେଉଁ ଜନମତ ଥିଲା, ତାକୁ ପ୍ରତିହତ କରିବା ପାଇଁ ବିଜେଡିର ରଣକୌଶଳରେ ମଧ୍ୟ ପରିବର୍ତ୍ତନ ହେଇଛି। ତେଣୁ କେନ୍ଦ୍ରାପଡ଼ା ଉପରେ ଗୁରୁତ୍ୱ ଦେଇକରି ସେ ଯେଉଁ ରଣକୌଶଳ ପ୍ରସ୍ତୁତ କରିଛନ୍ତି, ସେଥିରେ ଯାହା ଜଣାପଡ଼ୁଛି, ପୁଣି ବିଜେଡି ଏ ସିଟ୍ରେ ବାଜିମାତ କରିବ। କିନ୍ତୁ ତାକୁ ପ୍ରତିହତ କରିବା ପାଇଁ ବିଜେପି ବା କଂଗ୍ରେସ କ'ଣ ରଣକୌଶଳ ଆପଣେଇବେ, ସେଟାକୁ ଅପେକ୍ଷା କରାହେଇଛି।
ଆଜ୍ଞା ସାର୍, ବିଜେଡି ପକ୍ଷରୁ କିଏ ଟିକଟ ରେସ୍ରେ ଅଛନ୍ତି ବା କାହାକୁ ଦଳ ବିଜୟ ସମ୍ଭାବନା ଦେଖି ଟିକଟ ଦେଇପାରେ ବା ସେ ଚର୍ଚ୍ଚା ଆପଣ କିଭଳି କରିବେ?
କାଲି ଯାହା ଦଳୀୟ ଆଲୋଚନା ତାଙ୍କର ହେଇଛି, ଯାହା ଖବର ଆମ ପାଖରେ ଅଛି, ମୋଟାମୋଟି ଭାବରେ ଯେହେତୁ ନଳିନୀ ବାବୁଙ୍କର ପୁଅ ଅଂଶୁମାନ ମହାନ୍ତି ବିଜେଡ଼ିରେ ସାମିଲ ହେଇଛନ୍ତି ଏବଂ ତାଙ୍କୁ ଆମେ ଆଶା କରୁଥିଲୁ ବୋଧେ ରାଜନଗରରେ ପ୍ରାର୍ଥୀ କରିବେ, କିନ୍ତୁ ସେ ଆଶା ଯାହା ଖବର ଅଛି, ତାଙ୍କ ପ୍ରାର୍ଥିତ୍ୱ ନେଇକରି ସେଠି ଯିଏ ବିଧାୟକ ଥିଲେ ଧ୍ରୁବ ସାହୁ, ତାଙ୍କୁ ରିପିଟ୍ କରାହେଉଛି ଏବଂ ଅଂଶୁମାନ ମହାନ୍ତିଙ୍କୁ ସେମାନେ ପ୍ରାର୍ଥୀ କରିବେ ବୋଲି ଯାହା ମୋଟାମୋଟି ଭାବରେ ଖବର ତାଙ୍କ ଶିବିରରୁ ଆସୁଛି। ତେଣୁ ଆମେ ଆଶା କରୁଛୁ ଅଂଶୁମାନ ମହାନ୍ତି ବୋଧେ ବିଜେଡ଼ିର ପ୍ରାର୍ଥୀ ହେଉଛନ୍ତି।
କିନ୍ତୁ ଆମେ ଦେଖିଥିଲେ ଯେଉଁଦିନ ବିଜୟ ମହାପାତ୍ରଙ୍କ ପୁଅ ବିଜେଡ଼ିରେ ଯୋଗଦାନ କରିଥିଲେ, ସେଦିନ ନବୀନ କହିଥିଲେ କି କେନ୍ଦ୍ରାପଡ଼ା ପାଇଁ କାମ କର।
କିନ୍ତୁ
ସେ ଜାଗାରେ ଗୋଟେ ସମସ୍ତେ ଅନୁମାନ କରୁଥିଲେ କି କାଳେ ବିଜୟ ମହାପାତ୍ରଙ୍କ ପୁଅଙ୍କୁ ମଧ୍ୟ ଲୋକସଭାରେ ଲଢ଼ିବା ପାଇଁ ସୁଯୋଗ ଦିଆଯାଇପାରେ।
ନାଇଁ, ସେ କେନ୍ଦ୍ରାପଡ଼ା ଜିଲ୍ଲାର ଯେହେତୁ ସେ, ସେଥିପାଇଁ ତାଙ୍କୁ କହିଥାଇ ପାରନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ସେ ଯେତେବେଳେ ମିଶିବା ଆଗରୁ ତାଙ୍କର ବୋଧେ ସେଇ ପାଟକୁରା ପାଇଁ ସେ ପରିପ୍ରେକ୍ଷୀରେ ତାଙ୍କୁ ବୋଧେ ସେ ଜଏନ୍ କରିଛନ୍ତି, ସେଇ ଆଲୋଚନା ହେଇକିରି ବୋଧେ ମୋତେ ଯାହା ଲାଗୁଛି। କିନ୍ତୁ ଜଣାପଡ଼ିଥିଲା, ଆମେ ଭାବୁଥିଲୁ ଯେ ଧ୍ରୁବ ସାହୁଙ୍କୁ ଡ୍ରପ୍ କରିକିରି ସେଠି ଅଂଶୁମାନ ମହାନ୍ତିଙ୍କୁ ଯଦି ପ୍ରାର୍ଥୀ କରାଯାଏ, ତାହେଲେ ଶରତ କରଙ୍କ ପୁଅ ଯିଏ ଆସିକିରି IAS ଚାକିରି ଛାଡ଼ିକିରି ଅପେକ୍ଷା କରିଛନ୍ତି, ତାଙ୍କୁ ମଧ୍ୟ ପାର୍ଲାମେଣ୍ଟ ପାଇଁ ପ୍ରାର୍ଥୀ କରାଯିବ। କିନ୍ତୁ କାଲିର ଯେଉଁ ଚର୍ଚ୍ଚା ହେଇଛି, କାଲି ଯେଉଁ ତାଙ୍କର ବୈଠକ ପରେ ଯାହା ଖବର ଆସିଛି, ଅଂଶୁମାନ ମହାନ୍ତି ପ୍ରଭାବଲି ବିଜେଡ଼ିର ପ୍ରାର୍ଥୀ ହେଉଛନ୍ତି।
ଆଜ୍ଞା, ଅନ୍ୟପଟେ ବିଜେପି ପାଇଁ କ'ଣ ସବୁ ସମ୍ଭାବନା ଦେଖୁଛନ୍ତି? ବିଜେପିରେ କ'ଣ ପରିବର୍ତ୍ତନ ହୋଇଛି ଏବଂ ବିଜେପି କୋଉ ଆଭିମୁଖ୍ୟ ନେଇ 2024ରେ?
ନାଇଁ, ଯଦି ଆପଣଙ୍କର ବିଜେଡି ବିଜେପି ଭିତରେ ମେଣ୍ଟ ନ ହୁଏ, ମେଣ୍ଟ ହେବା ନେଇକରି ଗୋଟେ ଆଶଙ୍କା ଦେଖାଦେଲାଣି, ଯାହା ଆମ ପାଖରେ ଖବର ଅଛି।
ହଁ,
ଆପଣ ଜାଣିଛନ୍ତି, କାଲି ମଧ୍ୟ ସେ କେତେ ଗୁଡ଼ା ଦୁଇଟା ଜିଲ୍ଲାର ଯେଉଁଭଳି ଭାବରେ ପ୍ରାର୍ଥୀମାନଙ୍କୁ ସଂକେତ ଦେଇଛନ୍ତି ନିର୍ବାଚନ ଲଢ଼ିବା ପାଇଁ, ସେଥିରୁ ଜଣାପଡ଼ୁଛି ବିଜେଡି ବିଜେପି ମେଣ୍ଟ ନେଇକରି ଗୋଟେ ଦ୍ୱନ୍ଦ୍ୱ ପୁଣି ସୃଷ୍ଟି ହେଇଛି।
ଓକେ, ତାହେଲେ ସାର୍ ଆପଣ ଏଇ ଦୁଇଟି କଥା କୁହନ୍ତୁ, ମେଣ୍ଟ ହେଲେ କ'ଣ ହେବ, ମେଣ୍ଟ ନ ହେଲେ କ'ଣ ହେବ?
ନା, ମେଣ୍ଟ ହେଲେ ଏଠି ତ ୱାନ୍ ସାଇଡ୍ ଭୋଟ ହବ। କଂଗ୍ରେସ ତାଙ୍କୁ ସେତିକି ତାର ଯେଉଁ ସାମର୍ଥ୍ୟ ନାହିଁ ଯେ ତାଙ୍କୁ ମୁକାବିଲା କରିବ।
ହଁ
ଆଉ ଯଦି ମେଣ୍ଟ ହୁଏ, ବିଜେଡି ଏଠି ଯେହେତୁ ତାର ସାଙ୍ଗଠନିକ ଶକ୍ତି କିଛି ବର୍ଷ ଭିତରେ ବଢ଼େଇଛି, ବିଜେପି ଭଲ ମୁକାବିଲା କରିବ। ଆଉ ସିଟ୍ଟା ହୁଏତ ବିଜେଡି ଦଖଲକୁ ଯାଇପାରେ, କିନ୍ତୁ କଡ଼ା ମୁକାବିଲା ହବ।
ସାର୍, ବିଜେପି ଟିକଟ ରେସ୍ରେ କିଏ କିଏ ଅଛନ୍ତି ବା ତାକୁ କିଭଳି ଦେଖୁଛନ୍ତି, କ'ଣ ସବୁ ଚର୍ଚ୍ଚା ହେଉଛି ସ୍ଥାନୀୟ ଅଞ୍ଚଳରେ?
ଆଉ କଂଗ୍ରେସ ନା, ବିଜେପି ବର୍ତ୍ତମାନ ଏଠି ଯେହେତୁ ବୈଜୟନ୍ତ ପଣ୍ଡାଙ୍କୁ ଏଠି ପ୍ରାର୍ଥୀ କରିଥିଲା, ଗୋଟେ ହାଇ ଭୋଲ୍ଟେଜ ଲଢ଼େଇ ହେଇଥିଲା ଗତଥରକ। ଏଥରକ ବୈଜୟନ୍ତ ପଣ୍ଡାଙ୍କୁ ସେ ଯେହେତୁ ୟୁପିର ପ୍ରଭାରୀ କରିଛନ୍ତି, ତାଙ୍କର ଦଳୀୟ ବ୍ୟବସ୍ଥା ଅନୁସାରେ ସେ ପ୍ରଭାରୀ ହେଇକରି ନିର୍ବାଚନ ଲଢ଼ି ପାରିବେ କି ନାହିଁ, ସେ କଥା ଯେତେବେଳେ ନିଷ୍ପତ୍ତି ହେବ, ତାହେଲେ ବୈଜୟନ୍ତ ପଣ୍ଡା ଯଦି ଆସନ୍ତି, ଲଢ଼େଇ ମଧ୍ୟ ଜୋରଦାର ହେବ। ଆଉ ଯଦି ତାଙ୍କ ପକ୍ଷରୁ ଆଉ କିଏ ନୂଆ ମୁହଁ, ନୂଆ ଚେହେରା, ଯେଉଁମାନଙ୍କର ଆକ୍ସେପ୍ଟାନ୍ସ ଥିବ, ଲୋକଙ୍କ ଭିତରେ ଗ୍ରହଣୀୟ,
ହଁ, ମୁଁ ସେଇ କଥା ହିଁ ପଚାରିବା ପାଇଁ ଚାହୁଁଛି, ବୈଜୟନ୍ତଙ୍କର ଯଦି ବୈଜୟନ୍ତ ନ ଆସନ୍ତି ତାଙ୍କ ବିକଳ୍ପ କିଏ ହୋଇପାରନ୍ତି?
ସେଥି ନେଇ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଦେଖାଦେଇଛି, ତା ଭିତରୁ ସେମାନେ କାହାକୁ ନେବେ ବର୍ତ୍ତମାନ ଗୋଟେ ସେ ନେଇକରି ଦ୍ୱନ୍ଦ୍ୱ ରହିଛି। ଅନେକ ପ୍ରାର୍ଥୀ ଅଛନ୍ତି ଏଠି, ଭୁବନ ମୋହନ ଜେନା ଅଛନ୍ତି ଏଠି, ଯେଉଁ ଦୀର୍ଘ ଦିନ ଧରି ଜିଲ୍ଲା ସଭାପତି ଥିଲେ ଦୁର୍ଯ୍ୟୋଧନ ସାହୁ ମଧ୍ୟ ଆଶାୟୀ ଅଛନ୍ତି। ତା ଛଡ଼ା ଅନେକ ମୁହଁ ଯାହା ଚର୍ଚ୍ଚା ହେଉଛି କି ବୈଜୟନ୍ତ ବାବୁ ତାଙ୍କର କାହାକୁ ଦେବେ, ସେ କଥା ସମୟ କହିବ।
ଆଜ୍ଞା ସାର୍, ଏଇ 5 ବର୍ଷରେ କଂଗ୍ରେସ କେତେ ପାଇଛି, କେତେ ହରେଇଛି, କଂଗ୍ରେସର ସ୍ଥିତି କ'ଣ ଥିଲା, ବର୍ତ୍ତମାନ କ'ଣ ରହିଛି, କିଛି ପରିବର୍ତ୍ତନ?
ନା, କଂଗ୍ରେସର ପରିବର୍ତ୍ତନ ଆପଣଙ୍କର ରାଜନଗରରେ ଗୋଟେ ପ୍ରକାର କଂଗ୍ରେସ ବହୁତ ପଛକୁ ପଳେଇଲା। ଅଂଶୁମାନ ମହାନ୍ତିଙ୍କର ବିଜେଡି ଯୋଗଦାନ ପରେ ରାଜନଗରରେ କଂଗ୍ରେସ ବହୁତ ପଛକୁ ପଳେଇଛି। କିନ୍ତୁ ଗୋଟିଏ କଥା ହେଉଛି, ଆଳିରେ ଯେଉଁ ନିର୍ବାଚନ ଲଢ଼େଇ ହେବ, ସେଠି କଂଗ୍ରେସ ଭର୍ସେସ୍ ବିଜେଡିର ହିଁ ଲଢ଼େଇ ହେବ।
କାହିଁକିନା ଦେବ ଶର୍ମାଙ୍କର ଝିଅ ସେଠି ଯିଏ ଲଢ଼ିବେ, ଯଦି କଂଗ୍ରେସରୁ ଲଢ଼ନ୍ତି ତାହେଲେ ସେଠି ମଧ୍ୟ ଗୋଟେ ଭଲ ଲଢ଼େଇ ହେବ, କଂଗ୍ରେସ ସେଠି ରହିବ। କେନ୍ଦ୍ରାପଡ଼ାରେ ଯଦି ଗଣେଶ୍ୱର ବେହେରାଙ୍କର ଯେଉଁ ତାଙ୍କର ପ୍ରାର୍ଥିତ୍ୱ ନେଇକରି ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଅଛି। କେତେକଙ୍କ ଭିତରେ ଆଲୋଚନା ହେଉଛି ଗଣେଶ୍ୱର ବେହେରା ଖୁବ୍ ଶୀଘ୍ର ବିଜେଡ଼ିରେ ଜଏନ୍ କରି ବିଜେଡ଼ିରୁ ପ୍ରାର୍ଥୀ ହେଇପାରନ୍ତି। ଆଉ ଯଦି ସେ କଥା ହୁଏ ତାହେଲେ କଂଗ୍ରେସ ଆହୁରି ପଛକୁ ପଳେଇବ। ମୋଟାମୋଟି ଭାବରେ କଂଗ୍ରେସ ପାଟକୁରା ଆଉ ମହାକାଳପଡ଼ାରେ କଂଗ୍ରେସର ସ୍ଥିତି ସମ୍ପୂର୍ଣ୍ଣ ଦୋହଲି ଯାଇଛି। ଯେଉଁ ତିନିଟା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଆଜି ପର୍ଯ୍ୟନ୍ତ ତିଷ୍ଠି ରହିଥିଲା ଏବଂ ଲଢ଼େଇ କରୁଥିଲା ବିଜେଡ଼ି ସାଙ୍ଗରେ, ସେଥିରୁ ରାଜନଗର ବର୍ତ୍ତମାନ ପଛକୁ ପଳେଇଲା। ଆଉ ଯଦି ଗଣେଶ୍ୱର ବେହେରା ଯାଆନ୍ତି ବିଜେଡ଼ିକି, ଏଠି ମଧ୍ୟ କଂଗ୍ରେସ ଗୋଟେ ବଡ଼ ଲସ୍ କରିବ।